ଟାଣିନେଇ ଛେଳି ଗିଳିଦେଲା ଅଜଗର। ଛେଳି ଗିଳିଦେଲା ଅଜଗର। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଶ୍ୟାମସୁନ୍ଦରପୁର ଗାଁ ନିକଟସ୍ଥ ଜଙ୍ଗଲରେ ଗୋଟିଏ ଛେଳିକୁ ଅଜଗର ଗିଳି ଦେଇଥିବା ଦେଖିବାକୁ ମିଳିଛି। ରବିବାର ଅପରାହ୍ନ ସମୟରେ ଖଲିକୋଟ ଏନ୍ଏସି ଶ୍ୟାମସୁନ୍ଦରପୁର ଗାଁର ଆରତ ଦାସ ନାମକ ଜଣେ ଛେଳି ଚାଷୀ ନିଜ ଛେଳି ଗୋଠ ନେଇ ଗାଁ ନିକଟସ୍ଥ ପାହାଡ଼କୁ ଚରାଇବା ପାଇଁ ଯାଇଥିଲେ। ହେଲେ ଛେଳି ଗୋଠରେ ଗୋଟିଏ କମ୍ ଥିବାରୁ ଜାଣି ସେ ଜଙ୍ଗଲରେ ଖୋଜାଖୋଜି କରିବାରୁ ଦେଖିଲେ ଗୋଟିଏ ଅଜଗର ସାପଟି ତାଙ୍କ ଛେଳିକୁ ଗିଳି ଦେଇଛି। ଖବର ପାଇ ଖଲିକୋଟ ବନ କର୍ମଚାରୀ ଏବଂ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ଜଙ୍ଗଲରେ ପହଞ୍ଚି ଛେଳିକୁ ଗିଳିଥିବା ଅବସ୍ଥାରେ ଅଜଗରକୁ ଉଦ୍ଧାର କରିଥିଲେ। ଏସ୍ଏଫ୍ ଦିବ୍ୟଶଙ୍କର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଉଦ୍ଧାର ଅଜଗରକୁ କଲାଖୋଲ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ତେବେ ଉଦ୍ଧାର ହୋଇଥିବା ସାପଟି ଲମ୍ବ ପ୍ରାୟ 8 ଫୁଟ ଥିବାବେଳେ 50 କେଜି ଓଜନ ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।